ବିଭିନ୍ନ ଛକରେ, ଓଡ଼ିଶାର ବିଭିନ୍ନ ଜାଗାରେ ସେଇ
ଉତ୍ସାହ ଯୋଗାଯୋଗ ସଭା ସମିତି ପାଇଁ ଅଧିକ ସମୟ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରି ଯିବା ଫଳରେ ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ଅଥ କେନୋପାୟେନ ଉପନିଷଦ କହେ କୃଷ୍ଣୈତି ବର୍ଣ୍ଣଦ୍ୱୟୀ କୁରୁତେ କର୍ଣ୍ଣ ହୃଦଭ୍ୟ ସ୍ପୃହା। କର୍ଣ୍ଣ କ୍ରୋଡ଼, କର୍ଣ୍ଣ ମାନେ ଆମ ସମସ୍ତଙ୍କର ଯୋଡ଼ିଏ ଲେଖା କାନ। ରାଧାରାଣୀ କହୁଛନ୍ତି ଅବୃଦେ କର୍ଣ୍ଣ ଯଦି ମୋର ଆଜ୍ଞା ଶହେ ନୁହେଁ, ହଜାରେ ନୁହେଁ, ଲକ୍ଷେ ନୁହେଁ, କୋଟିଏ ନୁହେଁ, ଅବୃଦ୍ଧି ଏ ଆତ୍ମା ଶାନ୍ତି ହେଇଯାନ୍ତା। କିନ୍ତୁ ଲଳିତା ଲୋ, ତତେ ରାଧାରାଣୀ କଥା ଦଉଛି ଲଳିତା, ଆଜିଠାରୁ କେବେ ଶୁଣିବୁନି ମୋ ଶାଶୁ ନଣନ୍ଦଙ୍କର କେତେ କଟୁକ୍ତି କଥା, କେତେ କଟୁ ବଚନ ସବୁ ଶୁଣି ଶୁଣି ଏ ଛାତି, ଏ ରାଧାରାଣୀ ଏତେ କଥା ଶୁଣୁଛି, ତମ ଦେହ ସହ।